Hi friends, welcome to my channel Blessing of Goodness. ତ ଫ୍ରେଣ୍ଡସ୍ ମାନେ, ଆପଣମାନେ କେମିତି ଅଛନ୍ତି? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ଆଜି ଆପଣମାନଙ୍କୁ ଗୋଟେ ରେସିପି ଦେଖାଉଛି, ବହୁତ ମାନେ ଟେଷ୍ଟି ଆଉ ବହୁତ କ୍ୱିକ୍ ମଧ୍ୟ ପ୍ରିପେୟାର ହେଇଥାଏ। ତ ସେଇଟା ହେଉଛି ପୁରଦିଆ ମସଲା ଇଡଲି। ତ ଦେଖନ୍ତୁ, ମୁଁ ଏଇଠି କ'ଣ ପ୍ରିପେୟାର କରୁଛି। ମୁଁ ଆର ଆଳୁ ମସଲା ଏବେ ପ୍ରିପେୟାର କରୁଛି। ତ ପ୍ୟାନ୍ ବସି ସାରିଲା ପରେ, ପ୍ୟାନ୍ ଗରମ ହେଇସାରିଲା ପରେ ମୁଁ ଏଥିରେ ତେଲ ପକେଇଲି, ରିଫାଇନ୍ ତେଲ। ତ ତେଲ ଗରମ ହେଇଥିଲା, ମୁଁ ଜିରା ସୋରିଷ ପକେଇଛି ଫୁଟେଇବା ପାଇଁ। ଆଉ ସିଝା ଆଳୁକୁ ମଧ୍ୟ ସେପଟେ ଲୁଣ ପକେଇ ମୁଁ ଚକଟି ନେଉଛି, ଆପଣମାନେ ଦେଖୁଥିବେ ମଧ୍ୟ। ତ ଦେଖନ୍ତୁ, ଜିରା ସୋରିଷ ଭଲସେ ଫୁଟେଇ ସାରିଲା ପରେ ସେଥିରେ ମୁଁ ପିଆଜ ଆଡ଼୍ କଲି। ପିଆଜ ମୁଁ ଗୋଟେ ନେଇଛି, ବଡ଼ ପିଆଜ। ତ ତାକୁ ଛୋଟ ଛୋଟ କାଟିକି ତାକୁ ଏବେ କାଟି ସାରିଲି, କାଟିକି ଏବେ ପକେଇଲି। ଆଉ କଞ୍ଚା ଲଙ୍କା ମଧ୍ୟ 2ଟା ଖଣ୍ଡେ ପକେଇଛି, ତ ଟିକେ ରାଗ ଆସିବା ପାଇଁ। ତ ଆଳୁ ମସଲା ଟିକେ ଯଦି ରାଗ ନ ହେବ, ତାହେଲେ ମଜା ତ ଜମା ବି ଆସିବନି। ତ ସେଥିପାଇଁ ମୁଁ ଟିକେ 2ଟା କଞ୍ଚା ଲଙ୍କା ଆଡ଼୍ କରିଛି। ତାକୁ ଭଲସେ ଏବେ ଟିକେ ଭାଜି ନେବା 3ରୁ 4 ମିନିଟ୍ ଖଣ୍ଡେ। ତ ଦେଖନ୍ତୁ, ଟିକେ ତାର କଲର୍ ମଧ୍ୟ ଚେଞ୍ଜ ହେଇ ଆସିଲାଣି ପିଆଜର। ତ ପିଆଜ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପରେ ମୁଁ ସେଥିରେ ଯେଉଁ ଅଦା ରସୁଣ ଛେଚା ପକେଇଛି, ସେ ଛେଚାଟା କୁଟିକି ରଖିଥିଲି, ତାକୁ ମୁଁ ଏବେ ଆଡ଼୍ କରୁଛି। ତ ଆକୁ ଏବେ ଭଲସେ ଅଦା ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ତାକୁ ଭଲସେ ଟିକେ ପିଆଜ ସହିତ ଭାଜି ନେବା। ତ ଦେଖନ୍ତୁ, ଏପଟେ ସାରା କଞ୍ଚା ସ୍ମେଲ୍ ଯିବା ଭାଜି ହେଉଛି, ମୁଁ ସେପଟେ ୟୁଜ୍ କରୁଛି ହଳଦୀ ଗୁଣ୍ଡ। ତ ଦେଖନ୍ତୁ, ଖାଲି ଟିକେ କଲର୍ ଆସିବା ପାଇଁ ମୁଁ ଲଙ୍କା ଗୁଣ୍ଡ ୟୁଜ୍ କରିନି, କାରଣ ମୁଁ ଏଥିରେ କଞ୍ଚା ଲଙ୍କା ଆଡ଼୍ କରିଛି, ଛୋଟ ପିଲା ବି ଖାଇପାରିବେ, ତ ସେଥିପାଇଁ। ତ ଆଉ ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ଆର କଲର୍ ଟିକେ ବହୁତ ସୁନ୍ଦର ଦେଖାଯାଉଛି। ଆକୁ ଭଲସେ ମସଲା ଯେମିତି ଅଦା ରସୁଣ କଞ୍ଚା ସ୍ମେଲ୍ ଯିବ, ପିଆଜ ସେମିତି ଭାଜି ନେଉଛି ମୁଁ ଭଲସେ। ତ ଦେଖନ୍ତୁ, ଆକୁ ପ୍ରାୟ 2ରୁ 3 ମିନିଟ୍ ଖଣ୍ଡେ ଭାଜି ନେବା। ତ ଚଲାଉଥିବେ ମଝିରେ ମଝିରେ, ନହେଲେ ପିଆଜ ଟିକେ ଅଧିକା ବ୍ରାଉନ୍ ମାନେ କଲର୍ ମାନେ କଳା ପଡ଼ିଯିବ। ତ ସେଥିପାଇଁ ତାକୁ ଭଲସେ ଟିକେ ଭାଜି ନେବା, ପୋଡ଼ିଯିବ ଯେମିତି ପିଆଜ, ଯେମିତି ନ ପଡ଼େ ପିଆଜ। ଦେଖନ୍ତୁ, ଭଲସେ ମୁଁ ଭାଜି ସାରିଲିଣି ପିଆଜକୁ। ତ ଏବେ ମୁଁ ଯେଉଁ ଲୁଣ ପକେଇକି ସିଝା ଆଳୁ ଚକଟିକି ରଖିଥିଲି, ତାକୁ ମୁଁ ଏବେ ପକେଇ ନେଲି। ତାକୁ ଭଲସେ ଏବେ ମୁଁ ମସଲା ମାନେ ପିଆଜ ମସଲା ସହିତ ତାକୁ ଭଲସେ ଏବେ ମୁଁ ଗୋଳେଇ ନେଉଛି। ତ ବହୁତ ସୁନ୍ଦର ଲାଗେ, ବହୁତ ଟେଷ୍ଟି ଲାଗେ। ଆଉ ଥରେ ଟ୍ରାଏ କରିବେ ଥରେ ଆଳୁ ମସଲା ପୁର ଦିଆ ଇଡଲି। ଆଉ ଦେଖନ୍ତୁ, ଏବେ ମୁଁ ଆଳୁକୁ ଭଲସେ ମସଲା ସହିତ କଷି ନେଉଛି। ତ ଅଲମୋଷ୍ଟ ମୁଁ ସବୁ ମସଲାରେ ଆଳୁକୁ ପୁରା ଭଲସେ ଗୋଳେଇ ନେଲି। ଆଉ ଏବେ ଲିଡ୍ ବନ୍ଦ କରି ଆମର ଆଳୁ ମସଲା ପ୍ରିପେୟାର ହେଇସାରିଲାଣି। ତାକୁ ମୁଁ ଏବେ ଗୋଟେ ବାଉଲରେ କାଢ଼ି ନେଉଛି। ତ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ମୁଁ ଆପଣମାନଙ୍କୁ ପାଖରୁ ମଧ୍ୟ ଦେଖେଇବି। ତ ଦେଖିପାରୁଥିବେ, ଏଥିରେ ଆପଣ ଗ୍ରୀନ୍ ମଟର ମଧ୍ୟ ଆଡ଼୍ କରିପାରିବେ, ଆପଣ କ୍ୟାପ୍ସିକମ୍ ମଧ୍ୟ ଆଡ଼୍ କରିପାରିବେ, ବହୁତ ବଢ଼ିଆ ଲାଗେ ଭେଜିଟେବଲ୍ସ ବି। ତ ଯେହେତୁ ମୁଁ ଖାଲି ଆଳୁ ମସଲାରେ ଆପଣମାନଙ୍କୁ ପୁର ଦିଆ ମସଲା ଆଳୁ ପୁର ଦିଆ ଇଡଲି ବନେଇକି ଦେଖେଇବି, ସେଥିପାଇଁ ମୁଁ କିଛି ଭେଜିଟେବଲ୍ସ ଆଡ଼୍ କରିନି। ତ ନିଶ୍ଚୟ ଥରେ ଟ୍ରାଏ କରିବି ଏମିତି। ତ ଦେଖନ୍ତୁ, ମୁଁ ଇଡଲି ଛାଞ୍ଚରେ ସବୁ ପ୍ରଥମେ ତେଲ ଲଗେଇଦେଲି। ତ ତେଲ ଲଗେଇ ସାରିଲା ପରେ, ତେଲ ଗ୍ରୀସ୍ କରିସାରିଲା ପରେ ଏବେ ମୁଁ ବ୍ୟାଟର ନେଇଛି, ଯେଉଁ ଇଡଲି ବ୍ୟାଟର। ତ ଇଡଲି ବ୍ୟାଟରକୁ ଭଲସେ ଟିକେ ମାନେ ଇଡଲି ବ୍ୟାଟରକୁ ମୁଁ ଫ୍ରିଜରେ ରଖିଦେଇଥିଲି, ବହୁତ ସେ ଫର୍ମାଟ ହେଇଯାଇଛି ଆଉ ବହୁତ ଫ୍ଲଫି ମଧ୍ୟ ହେଇଛି। ତ ଏବେ ମୁଁ ଏଥିରେ ମାନେ ଇଡଲି ଛାଞ୍ଚରେ ମୁଁ ଟିକେ ଟିକେ ପକାଉଛି। ତ ଅଧିକା ପକେଇବିନି, ଯଦି ତାପରେ ପୁଣି ଆଉ ଆଳୁ ପୁରା ମଝିରେ ଦେଇକି ତା ଉପରେ ପୁଣି ପକେଇବାର ଅଛି ବ୍ୟାଟର। ନା ଅଧିକା ପକେଇଲେ ଭଲସେ ମାନେ ବ୍ୟାଟରଟା ଅଧିକା ପକେଇଲେ ଉତୁରି ମାନେ ଇଡଲିଟା ଭଲକି ସେପ୍ରେ ହେବନି ଆଉ ପୁରା ସେପ୍ ତାର ବିଗିଡ଼ିଯିବ। ତ ସେଥିପାଇଁ ଟିକେ ଟିକେ ପ୍ରଥମେ ବ୍ୟାଟର ପକେଇବେ, ତ ତାପରେ ଆଳୁ ମସଲା ଦେବେ ମଝିରେ। ତ ଦେଖନ୍ତୁ, ମୁଁ ବ୍ୟାଟର ଏବେ ଭଲସେ ପକେଇ ସାରିଲିଣି ଅଳ୍ପ ଟିକେ ଟିକେ। ତ ତାପରେ ମୁଁ ଏଥିରେ ସବୁଥିରେ ଅଳ୍ପ ଟିକେ ଟିକେ ମଝିରେ ସେଣ୍ଟର ଜାଗାରେ ଆଳୁ ମସଲା ଏବେ ଦେଉଛି। ତ ଦେଖନ୍ତୁ, ସବୁ ଇଏରେ ମୁଁ ଆଳୁ ମସଲା ଏବେ ଦେଇ ନେଉଛି। ତା ଉପରେ ମୁଁ ଏବେ ବ୍ୟାଟର ପୁଣି ପକେଇବି। ଆଉ ଛୋଟ ଛୁଆଙ୍କୁ ଖାଇବାକୁ ବହୁତ ବଢ଼ିଆ ଲାଗେ। ମୋ ପୁଅ ଦୁଇ ଜଣ ତ ବହୁତ ଖୁସିରେ ଖାଇଥିଲେ, ମୁଁ ପ୍ରିପେୟାର କରିଥିଲି। ତ ଡିନରରେ ଆମର ଏଇଟା ହିଁ ଆଳୁ ମସଲା ପୁର ଦିଆ ଇଡଲି ଆଉ ଚଟଣି। ତ ଚଟଣିର ରେସିପି ମୋର ଅଲରେଡ଼ି ମୋ ଭିଡ଼ିଓରେ ମାନେ ଅପଲୋଡ଼ ହେଇଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ବହୁ ମାନେ ନଡ଼ିଆ ଆଉ ବୁଟ ଡାଳିର ଚଟଣି ମୋ ଭିଡ଼ିଓରେ ମୁଁ ଅପଲୋଡ଼ କରିଛି, ଯାଇକି ଦେଖିନେବେ। ତ ଦେଖନ୍ତୁ, ଆଉ ମୁଁ ଏବେ ସବୁ ଆଳୁ ମସଲାକୁ ସବୁ ମୋ ସେଣ୍ଟର ଜାଗାରେ ସବୁ କିଛି ଦେଇଦେଲି। ତାପରେ ମୁଁ ସେ ଇଡଲି ବ୍ୟାଟର ସବୁ ଉପରେ ଉପରେ ସ୍ଲାଇଡ଼ରେ ଦେଇଦେବି, ଯେମିତି ଆମର ଆଳୁ ମସଲାଟା ପୁରା ଭିତରେ କଭର ହେଇକି ରହିବ ଆଉ ଆମର ଇଡଲିଟା ପୁରା ପରଫେକ୍ଟ ଫ୍ଲଫି ଟାଇପ୍ର ହେବ। ଦେଖିବେ, ମୁଁ ମାନେ ହେଇସାରିଲା ପରେ କେତେ ସୁନ୍ଦର ଦେଖାଯାଉଛି, ମୁଁ ଆପଣମାନଙ୍କୁ ଦେଖେଇବି ମଧ୍ୟ। ତ ଦେଖନ୍ତୁ, ଏବେ ସବୁ ବ୍ୟାଟର ଆଳୁ ମସଲା ଯେଉଁଥିରେ ଅଛି, ସେଇ ମସଲା ଉପରେ ମୁଁ ଏବେ ସବୁ ବ୍ୟାଟର ଏବେ ଆଉ ଟିକେ ଟିକେ ପକେଇ ନେଉଛି, ତାକୁ କଭର କରି ନେଉଛି ଆଳୁ ମସଲାକୁ।
ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସବୁ ମୁଁ ଆଳୁ ମାନେ ବ୍ୟାଟର ସବୁ ଏବେ ପକେଇ ନେଲି ତ ଆଳୁ ମସଲା ଉପରେ। ଆଉ ଆମର ଇଡଲି ଏବେ ମାନେ ପ୍ରିପେୟାର ହେବା ପାଇଁ ରେଡ଼ି ହେଇଗଲା। ଦେଖନ୍ତୁ, ମୁଁ ସେପଟେ ଗ୍ୟାସ୍ର ଫ୍ଲେମ୍କୁ ମଧ୍ୟ ପାଣି ଗରମ ହେବା ପାଇଁ ବସେଇ ସାରିଥିଲି ଇଡଲି ଛାଞ୍ଚରେ। ତ ପାଣି ସେପଟେ ଗରମ ହେଇସାରିଲା, ମୁଁ ଏବେ ଷ୍ଟାଣ୍ଡ ଏବେ ରଖି ନେଉଛି। ତାକୁ ପ୍ରାୟ 10 ମିନିଟ୍ ଖଣ୍ଡେ, 10ରୁ 15 ମିନିଟ୍ ଖଣ୍ଡେ ଆକୁ ମାନେ ଫୁଟିବା ପାଇଁ, ସିଝିବା ପାଇଁ ଛାଡ଼ିଦେବା ଇଡଲିକୁ। ତାକୁ କଭର କରି ଆକୁ 10 ମିନିଟ୍ ପାଇଁ ଛାଡ଼ିଦେବା। ଦେଖନ୍ତୁ ଫ୍ରେଣ୍ଡସ୍, 10 ମିନିଟ୍ ହେଇସାରିଲାଣି। ମୁଁ ଆକୁ ଓପନ୍ କରି ଆପଣମାନଙ୍କୁ ଦେଖାଉଛି କେତେ ସୁନ୍ଦର ହେଇଛି ଆମର ଇଡଲି। ଆଉ ଫ୍ଲଫି ଟାଇପ୍ର, ହାତରେ ମଧ୍ୟ ଟଚ୍ କଲେ ଜମା ବି ଲାଗୁନି। ପ୍ରାୟ ଇଡଲିରେ 10 ମିନିଟ୍ ହିଁ ନିଏ। ଯଦି ଆଉ ସିଝି ନଥାଏ, ଆଉ 5 ମିନିଟ୍ରେ ବସାଇ ନେବେ, ପରଫେକ୍ଟ ଆମର ଇଡଲି ତିଆରି ହେଇଯିବ। ତ ଦେଖନ୍ତୁ, ତାକୁ କାଢ଼ି ସାରିଲା ପରେ ସେ ଟିକେ ଥଣ୍ଡା ହେଲା, ଥଣ୍ଡା ହେବା ପାଇଁ ମୁଁ ଦେଇଥିଲି। ଥଣ୍ଡା ହେଇସାରିଲା ପରେ ତଥାପି ତାର ମାନେ ଷ୍ଟିମ୍ ଆହୁରି ଯାଇନି, ଏପର୍ଯ୍ୟନ୍ତ ବି ଅଛି। ତ ତାକୁ ମୁଁ ଏବେ କେୟାରଫୁଲି କାଢ଼ି ନେଉଛି, ଦେଖନ୍ତୁ, ଗୋଟେ ପ୍ଲେଟ୍ ସାହାଯ୍ୟରେ। ଆଉ ମୁଁ ଆପଣମାନଙ୍କୁ ମାନେ ମଝିରୁ ମାନେ ଭାଙ୍ଗି କରି ମଧ୍ୟ ଦେଖେଇବି କେତେ ସୁନ୍ଦର ହେଇଛି ଆମର ଆଳୁ ମସଲା ପୁର ଦିଆ ଇଡଲି। ତ ନିଶ୍ଚୟ ଘରେ ଥରେ ଟ୍ରାଏ କରିବେ, ନିଜେ ଖାଇବେ, ଅନ୍ୟମାନଙ୍କୁ ମଧ୍ୟ ଖୁଆଇବେ। ତ ଦେଖନ୍ତୁ ଫ୍ରେଣ୍ଡ, ସବୁ କାଢ଼ି ନେଲି। ଆଉ ହାତ ବହୁତ ଗରମ ଥିଲା ମଧ୍ୟ, ମୁଁ ଭାଙ୍ଗି ହିଁ ପାରୁନଥିଲି। ତ ଲାଷ୍ଟ ଶେଷରେ ଭାଙ୍ଗି ପାରିଲି। ତ ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଆମର ଆଳୁ ମସଲା ପୁର ଦିଆ ଇଡଲି। ଥରେ ନିଶ୍ଚୟ ଟ୍ରାଏ କରିବେ। ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ଭଲସେ ଆଉଥରେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ବଢ଼ିଆ ହେଇଥିଲା, ବହୁତ ୟାମି ହେଇଥିଲା, ବହୁତ ସଫ୍ଟ ସ୍ପଞ୍ଜି ହେଇଥିଲା। ଆଉ କୁଇକ୍ ମାନେ ବହୁତ ଶୀଘ୍ର ମଧ୍ୟ ବନିଯାଇଥାଏ, ବହୁତ ଟେଷ୍ଟି ମଧ୍ୟ ଲାଗେ। ଆପଣ ଆ ସହିତ ଚଟଣି ଆଉ ତରକାରୀ ମଧ୍ୟ ଲଗେଇ ଖାଇପାରିବେ। କିନ୍ତୁ ମୁଁ ଡିନରରେ କରିଥିଲି, ତ ସେଥିପାଇଁ ଚଟଣି ଆଉ ଇଡଲି, ଆଳୁ ମସଲା ପୁର ଦିଆ ଇଡଲି। ଆମେ ତ ଖାଇସାରିଲୁ, ଆପଣମାନେ ବି ଖାଇ ନିଅନ୍ତୁ, ଯାଇକି ରେଷ୍ଟ ନିଅନ୍ତୁ। Good night. Friends, very good morning. ତ ମୁଁ ଆଜି ଆପଣମାନଙ୍କୁ ନିଦରୁ ଉଠେଇଦେଲି ନା, ତ କିଛି କଥା ନାହିଁ। ଆପଣମାନଙ୍କ ପାଇଁ ମୁଁ ଗୋଟେ ବଢ଼ିଆଟା ରେସିପି ଧରିକି ଆସିଛି। ସେଇଟା ହେଉଛି ପୋଟଳ ଆଳୁ ନଡ଼ିଆ ରସ ତରକାରୀ। ତ ମୁଁ ଏଇଠି ଗୋଟା ପୋଟଳକୁ ମଝିରୁ କଟ୍ କରି କାଟି ନେଇଛି, ସିଝା ଆଳୁ ନେଇଛି ଆଉ ନଡ଼ିଆ ନେଇଛି, ପିଆଜ ଗୋଟେ ପିଆଜ, ଟମାଟୋ, ତେଜପତ୍ର, ଗୋଟା ମସଲା, କାଜୁ ଆଉ ଅଦା ରସୁଣ। ତ ଏତିକିରେ ଆମେ ନଡ଼ିଆ ପୋଟଳ ରସା ତରକାରୀ ବନେଇବା। ତ ଏବେ ମୁଁ ଗୋଟେ କଡ଼େଇରେ ମାନେ ପ୍ରଥମେ ପୋଟଳକୁ ଭାଜି ନେଉଛି, ତାକୁ ଟିକେ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ। ତ ଦେଖନ୍ତୁ, ପୋଟଳ ମୁଁ ଏବେ ଭାଜି ନେଉଛି। ତ ପୋଟଳ ଆମର ଅଲମୋଷ୍ଟ ପ୍ରାୟ 5ରୁ 7 ମିନିଟ୍ ଭାଜିଲା ପରେ ତାର କଲର୍ ଚେଞ୍ଜ ହେଇଯାଇଛି। ଆମ ଯେଉଁ ସିଝା ଆଳୁ ରଖିଛି, ତ ତାକୁ ମଧ୍ୟ ଚୋପା ଛଡ଼େଇ ପୋଟଳ ସହିତ ଟିକେ ଭାଜି ନେଲେ ତାର ଟିକେ ବଢ଼ିଆ ଆସେ ଫ୍ଲେଭର୍। ଆଉ ତ ଦେଖନ୍ତୁ, ପୋଟଳ ଆଳୁକୁ ମୁଁ ଭଲସେ ଭାଜି ନେଲି। ତାକୁ ମୁଁ ଭଲସେ ଭାଜି ସାରିଲା ପରେ ଏବେ ମୁଁ ତାକୁ ଗୋଟେ ପ୍ଲେଟ୍ରେ ଏବେ କାଢ଼ି ନେଉଛି। ତ କାଢ଼ି ସାରି ସେ ସେମ୍ କଡ଼େଇରେ ମୁଁ ଏଇ ତରକାରୀ ବନେଇକି ଦେଖେଇବି ଆପଣମାନଙ୍କୁ। ତ ଦେଖନ୍ତୁ, ମୁଁ ସେ ତେଲ ମୋର ଅଲମୋଷ୍ଟ ଅଛି ସେଇ କଡ଼େଇରେ। ତ ସେଥିରେ ମୁଁ ଏଥିରେ ଜିରା ଆଡ଼୍ କଲି। ତ ଜିରାକୁ ଭଲସେ ଫୁଟିବା ପାଇଁ ଦେବା। ତ ଜିରା ଫୁଟି ସାରିଲା ପରେ ସେଥିରେ ମୁଁ ଗୋଟେ ଯେଉଁ ପିଆଜ ରଖିଥିଲି, ସେ ପିଆଜକୁ ମୁଁ ଏବେ ପକେଇ ନେଉଛି। ତ ପିଆଜକୁ ଭଲସେ ଟିକେ ଭାଜି ନେବା, ଯେମିତି ତାର ମାନେ ପିଆଜର କଞ୍ଚା ସ୍ମେଲ୍ ଯିବ ଆଉ ପିଆଜଟା ଟିକେ ଗୋଲ୍ଡେନ୍ କଲର୍ ଆସିବ। ବେଶୀ ଗୋଲ୍ଡେନ୍ ନାହିଁ, ଟିକେ ସ୍ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ତାକୁ ଟିକେ ଭଲସେ ଭାଜି ନେବା। ଆଉ ମୁଁ ପ୍ରାୟ ମାନେ ସାଢ଼େ ମାନେ ମୁଁ ଯେଉଁଠି ରୋଷେଇ କରେ, ମୋ ଫ୍ରଣ୍ଟରେ ହିଁ ମୋର ସୂର୍ଯ୍ୟ ଉଦୟ ହୁଅନ୍ତି। ତ ସେଇଟା ମାନେ ସନରାଇଜ୍ଟା ଦେଖିବା ପାଇଁ ବହୁତ ବଢ଼ିଆ ଲାଗେ। ଆଉ ସିଏ ବି ଅଫିସ୍ ଯାଆନ୍ତି ଟିଫିନ୍ ନେଇକି, ତ ସବୁବେଳେ ମୁଁ ଜଲ୍ଦି ଉଠେ ଆଉ ମୋତେ ସନରାଇଜ୍ ଦେଖିବା ପାଇଁ ମାନେ ସୁଯୋଗ ମଧ୍ୟ ମିଳିଯାଏ। ତ ପୁରା ସୁନେଲି ସୁନେଲି ସନରାଇଜ୍ ତ ବହୁତ ବଢ଼ିଆ ଲାଗେ। ଆଉ ସେଇ ମୁହୂର୍ତ୍ତରେ ମୁଁ ଆପଣମାନଙ୍କୁ ବ୍ଲଗ୍ରେ ମଧ୍ୟ ମୁଁ ଆଣିଛି, ଆପଣମାନେ ବି ଟିକେ ଏନ୍ଜୟ କରିନେବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ପିଆଜ ଟିକେ ଭଲସେ ଭାଜି ହେଇସାରିଲା ପରେ ମୁଁ ଏବେ ଟମାଟୋ ଆଡ଼୍ କଲି। ତ ଟମାଟୋକୁ ଭଲସେ ଏବେ ଟିକେ ଭାଜିବା ପାଇଁ ଦେବା, ତ ଟିକେ ନରମ ହେବା ପାଇଁ। ତ ପିଆଜ ଟମାଟୋ ଭଲସେ ନରମ ହେଇସାରିଲାଣି। ତାର ଗୋଟେ ସ୍ମୁଥଲି ଗୋଟେ ବ୍ୟାଟର ବନେଇଦେବା। ଏବେ ମୁଁ ଯେଉଁ ବ୍ୟାଟର ଯେଉଁ ଭାଜିକି ରଖିଥିଲି ପିଆଜ ଟମାଟୋକୁ, ତାକୁ ମିକ୍ସିଂ ବାଉଲରେ ଏବେ ମୁଁ ପକେଇ ନେଉଛି। ତ ଦେଖନ୍ତୁ, ଏବେ ସବୁ ମୁଁ ପିଆଜ ଟମାଟୋକୁ ମିକ୍ସିଂ ବାଉଲରେ ପକେଇ ନେଲି। ତ ଆଉ ଯେଉଁ କ'ଣ କ'ଣ ସବୁ ମୁଁ ସେଥିରେ ଗ୍ରାଇଣ୍ଡ କରିବି ଦେଖେଇ ଦେଉଛି। କାଜୁ, ଅଦା, ରସୁଣ ଆଉ ସବୁ ଗୋଟା ମସଲା। ଗୋଟା ମସଲାରେ ମୁଁ ଡାଲଚିନି, ଲବଙ୍ଗ, ଗୋଲମରିଚ, ଗୁଜୁରାତି ଏସବୁ ନେଇଛି। ଆଉ ତେଜପତ୍ର ଆମେ ତରକାରୀରେ ପକେଇବା। ତ ଦେଖନ୍ତୁ, ମୁଁ ଗୋଟେ ପ୍ଲେନ୍ ମିକ୍ସଚର୍ ଅଲରେଡ଼ି ପ୍ରିପେୟାର ହେଇସାରିଲାଣି। ତ ଯେ ସେମ୍ କଡ଼େଇରେ ମୁଁ ଏବେ ତରକାରୀ ଆମେ ପ୍ରିପେୟାର କରିବା। ସେମ୍ କଡ଼େଇରେ ରିଫାଇନ୍ ତେଲ ଆଡ଼୍ କଲି। ରିଫାଇନ୍ ତେଲ ଗରମ ହେଇସାରିଲା ପରେ ତେଜପତ୍ର ପକାଇଲି। ତେଜପତ୍ର ଭଲସେ ଭାଜି ହେଇସାରିଲା ପରେ ମୁଁ ଯେଉଁଟା ବ୍ୟାଟରଟା ପ୍ରିପେୟାର କରି ଆପଣମାନଙ୍କୁ ଦେଖେଇଥିଲି, ସେଇ ବ୍ୟାଟରଟା ମୁଁ ଏବେ ପକେଇଲି। ତ ପକେଇ ସାରିଲା ପରେ ଆଉ ଯାହା ବ୍ୟାଟର ଗ୍ରାଇଣ୍ଡ ମିକ୍ସି ବାଉଲରେ ଲାଗିଥିଲା ମିକ୍ସିଂ ଗ୍ରାଇଣ୍ଡରରେ, ତାକୁ ମଧ୍ୟ ହାତରେ ମୁଁ କ୍ଲିନ୍ କରି ମସଲାକୁ ଭଲସେ କଷିବା ପାଇଁ ଦେବା। ତ ଦେଖନ୍ତୁ, ସେଥିରେ ମୁଁ ସବୁ ଶୁଖା ମସଲା ଏବେ ଆଡ଼୍ କରିବି। ଶୁଖା ମସଲାରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ଚିକେନ୍ ମସଲା ଆଡ଼୍ କରିଛି। ଆକୁ ଭଲସେ ଏବେ କଷିବା ପାଇଁ ଦେବା। ଆପଣଙ୍କ ପାଖରେ ଜିରା ଆଉ ଧନିଆ ପାଉଡ଼ର ଯଦି ଥିବ, ଆପଣମାନେ ୟୁଜ୍ କରିପାରିବେ। ତ ଦେଖନ୍ତୁ, ଛୋଟ ଆମର ମୁଁ ଯେତେବେଳେ ପ୍ରିପେୟାର କରୁଥିଲି, ଛୋଟ ଦୁଇ ଜଣ ଯାକ ବି ଉଠି ପଡ଼ିଥିଲେ। ସେ ଆସି ସାନ ଆସି ଦେଖୁଥିଲା ମଝିରେ ମଝିରେ ମାମା କ'ଣ କରୁଛି ବୋଲି। ତାର ବହୁତ ଏକ୍ସାଇଟେଡ଼ ସବୁକିଛି ପୁରା ଭଲସେ ଦେଖି ମାନେ ଭଲସେ ଜାଣିବା ପାଇଁ, ସବୁ ଜିନିଷ ଶିଖିବା ପାଇଁ। ତ ଦେଖନ୍ତୁ, କଲର୍ ମଧ୍ୟ ମସଲାର ଟିକେ ଚେଞ୍ଜ ହେଇ ଆସିଲାଣି। ସାଇଡ଼ରେ ତେଲ ମଧ୍ୟ ଅଲମୋଷ୍ଟ ଆମର ମସଲା ଛାଡ଼ି ସାରିଲାଣି। ଆମର ପ୍ରିପେୟାର ହେଇସାରିଲାଣି ମସଲା ପ୍ରାୟ 5ରୁ 7 ମିନିଟ୍ କଷିବା ପରେ। ତ ଦେନ୍ ମୁଁ ଯେଉଁ ପୋଟଳ ଆଉ ଆଳୁକୁ ଯେଉଁ ମାନେ କଷିକି ରଖିଥିଲି, ତାକୁ ମୁଁ ଏବେ ପକେଇ ନେଇକି ଆକୁ ଭଲସେ ଏବେ ଗୋଳେଇ ନେଉଛି, ଯେମିତି ପୁରା ଭଲସେ ମସଲା ସହିତ ପୁରା ପୋଟଳ ଆଳୁ ପୁରା ଲାଖିକି ରହିବ। ଆଉ ଭଲସେ ଆକୁ 2 ମିନିଟ୍ ଖଣ୍ଡେ ଆକୁ ମସଲା ସହିତ ଏବେ କଷି ନେଉଛି। ତ ଦେଖନ୍ତୁ, ଏବେ ମୁଁ ଆକୁ କଷୁଛି। ତ ମସଲାଟା ଭଲସେ ଏବେ ଆଉଥରେ ମୁଁ 5 2 ମିନିଟ୍ 2 ମିନିଟ୍ ଛାଡ଼ି ଭଲସେ କଷି ସାରିଲା ପରେ ଦେଖିପାରୁଥିବେ, ମସଲା ପୁରା ଆଳୁ ମୋ ପୋଟଳ ସହିତ ଲାଗିଯାଇଛି। ତ ସେଥିରେ ମୁଁ ଏବେ ଗୋଟେ ଗ୍ଲାସ୍ ଖଣ୍ଡେ ପାଣି ଆଡ଼୍ କଲି। ତ ପାଣି ଆଡ଼୍ କରିସାରିଲା ପରେ ସାଇଡ଼୍ରେ କଡ଼େଇରେ ଯେଉଁ ମସଲା ଲାଗିଛି, ତାକୁ ମଧ୍ୟ ମୁଁ ପାଣିରେ ଭଲସେ କ୍ଲିନ୍ କରିନେଉଛି ଆଉ ଖଡ଼ିକାକୁ ମଧ୍ୟ ଭଲସେ କ୍ଲିନ୍ କରିନେଉଛି। ଯାହା ବି ମସଲା ଲାଗିଛି, ଆମର ପୁରା ତରକାରୀ ସହିତ ପୁରା ମିଶିକି ରହିବ। ତ ଗୋଟେ ଗ୍ଲାସ୍ ପାଣି ଆଡ଼୍ କରିସାରିଲା ପରେ ସେଥିରେ ମୁଁ ଏବେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କଲି। ତ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିସାରିଲା ପରେ ଆକୁ ଭଲସେ ମୁଁ ଏବେ ଗୋଳେଇ ନେବି। ତ ଗୋଳେଇ ଦେଇକି ଆକୁ ପ୍ରାୟ 10 ମିନିଟ୍ ଖଣ୍ଡେ ମାନେ ଫୁଟିବା ପାଇଁ ଛାଡ଼ିଦେବା, ସିଝିବା ପାଇଁ ଆଳୁ ପୋଟଳକୁ। ତ ଦେଖନ୍ତୁ, ଏବେ ମୁଁ ଆଳୁ ପୋଟଳକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବି 10 ମିନିଟ୍। ତ 10 ମିନିଟ୍ ଫୁଟି ସାରିଲାଣି। ଆଉ ମେନ୍ ଆମର ପୁରା ମେନ୍ ପୁରା ପୋଟଳ ଆଳୁ ନଡ଼ିଆ ରସ ବାଲାରେ ତରକାରୀରେ ମେନ୍ ଇନଗ୍ରିଡ଼ିଏଣ୍ଟସ୍ ହେଉଛି ନଡ଼ିଆ ରସ। ତ ସେଇଟା ତ ନ ପକେଇଲେ ପୁରା ଫିକା ହିଁ ପଡ଼ିଯିବ, ପୁରା କ୍ରିମି ବାଲା ହିଁ ଲାଗିବନି। ତ 10 ମିନିଟ୍ ଫୁଟି ସାରିଲା ପରେ ତାକୁ ଏବେ ମୁଁ ଏଥିରେ ନଡ଼ିଆ ରସ ଆଡ଼୍ କରୁଛି। ତ ଦେଖନ୍ତୁ, ନଡ଼ିଆ ରସ ପକାଇ ସାରିଲା ପରେ ଆକୁ ପ୍ରାୟ 5ରୁ 7 ମିନିଟ୍ ଖଣ୍ଡେ ଆକୁ ଫୁଟିବା ପାଇଁ ଛାଡ଼ିଦେବା ହାଇ ଫ୍ଲେମ୍ରେ। ପୋଟଳ ଆଳୁ ତ ଆମର ଅଲମୋଷ୍ଟ ସିଝିଯାଇଛି। ଟିକେ କ୍ରିମିନେସ୍ ଆସିବା ପାଇଁ ସେଥିରେ ମୁଁ ନଡ଼ିଆ ରସ ଆଡ଼୍ କଲି। ତାକୁ ଦଶ ମାନେ 5ରୁ 7 ମିନିଟ୍ ଫୁଟି ସାରିଲା ପରେ ଦେଖିପାରୁଥିବେ, ତା'ର ମାନେ ଗ୍ରେଭିଟା କେତେ ମୋଟା ହେଇ ଆସିଲାଣି। ତ ସେଥିରେ ମୁଁ ଧନିଆ ପତ୍ର ଆଡ଼୍ କରି ଆକୁ ଏବେ ଫୁଟିବା ଆଉ ଟିକେ 2 ମିନିଟ୍ 3 ମିନିଟ୍ ଫୁଟେଇବା ପାଇଁ ଛାଡ଼ି ଦେଉଛି। ଦେଖନ୍ତୁ, କେତେ ବଢ଼ିଆ ସେ କ୍ରିମି ବାଲା ଆମର ମଟର ଆଉ ସରି ପୋଟଳ ଆଳୁର କୁର୍ମା ତିଆରି ହେଇଯାଇଛି, ରେଡ଼ି ହେଇଯାଇଛି ନଡ଼ିଆ ରସ ବାଲା। ତ ହୋପ୍ you ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ଯଦି ବି ପସନ୍ଦ ଆସେ, ଆପଣମାନେ ଲାଇକ୍ କରି ମୋ ଭିଡ଼ିଓକୁ ଯିବେନି ଆଉ ଘରେ ଫ୍ରେଣ୍ଡସ୍ ରିଲେଟିଭ୍ ମାନଙ୍କ ସହିତ ସେୟାର କରିବେ ଏ ରେସିପି। ହୋପ୍ you A recipe ଆପଣମାନଙ୍କୁ ଭଲ ଲାଗିବ। ଆଉ ଯଦି ଭଲ ଲାଗେ, ତାହେଲେ ପ୍ଲିଜ୍ ମୋତେ କମେଣ୍ଟ କରି ଜଣାଇବେ। ତ ଦେଖି ନିଅନ୍ତୁ ପୋଟଳ ଆଳୁର କୁର୍ମାର ନଡ଼ିଆ ରସବାଲା ତରକାରୀ। ତ ନଡ଼ିଆ ରସବାଲା ତରକାରୀ ତ ପ୍ରିପେୟାର ହେଇସାରିଲାଣି। ମୁଁ ଏବେ ହଜବେଣ୍ଡକୁ ଟିଫିନ୍ ଏବେ ମାନେ ପ୍ୟାକ୍ କରୁଛି। ତ ଭାତ, ପୋଟଳ ଆଳୁର ତରକାରୀ ନଡ଼ିଆ ରସବାଲା ଆଉ ଅଣ୍ଡା ଆମଲେଟ୍। ତାକୁ ମୁଁ ଏବେ ଟିଫିନ୍ ପ୍ୟାକ୍ କରି ତାଙ୍କୁ ଦେଇଦେବି। ତ ଦେଖନ୍ତୁ, ମୋର ପ୍ୟାକିଂ ଏବେ ସରିଗଲାଣି। ଆଉ ସେ କିଛି ବି ଖାଆନ୍ତିନି, ଖାଲି ଲଞ୍ଚଟା ହିଁ ନେଇକି ଯାଆନ୍ତି ଆଉ ଯାହା ଗ୍ଲୁକନ୍ ଡି ପିଇକି ଯାଆନ୍ତି। ତ ତାଙ୍କ ପାଇଁ ମୁଁ ଏବେ ଗ୍ଲୁକନ୍ ଡି ବନେଇ ନେଉଛି। ତ ଦେଖନ୍ତୁ, ଗ୍ଲୁକନ୍ ଡି ପିଇ ସାରିଲା ପରେ ସେ ବାହାରେ ଯିବେ ଆଉ ସେ ଦୁଇ ଜଣ ତା ବାବାଙ୍କୁ ଟାଟା କରିବେ। ସେ ଦୁଇଟା ରିଆକ୍ସନ୍ ବି ମଧ୍ୟ ଟିକେ ଦେଖି ନିଅନ୍ତୁ ଆପଣମାନେ।
କରିଦିଅ।
Bye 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 bye.
ଆପଣମାନଙ୍କୁ ଲାଗୁଥିବ ମୁଁ କହୁଛି କିନ୍ତୁ କିଛି ଭଏସ୍ ଆସୁନି, କିନ୍ତୁ ମୁଁ ଛୋଟର ଟିକେ ରିଆକ୍ସନ୍ଟା କ୍ୟାପଚର୍ କରିବା ପାଇଁ ମୁଁ କିଛି କମ୍ ଭଏସ୍ଟା ମୁଁ ଲୋ କରିଦେଇଛି। ତ ଆଙ୍କୁ ଦେଖନ୍ତୁ, ଆର କେମିତି ନଟଖଟ ସେ କରୁଛି।
Hi friends, very good morning friends ମାନେ, ଆପଣମାନେ କେମିତି ଅଛନ୍ତି? ହୋପ୍ you ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦୁଇଟା ରେସିପି ମୁଁ ଏ ବ୍ଲଗ୍ରେ ହିଁ ସେୟାର କରିବି। ଆଉ ସେ ଦୁଇ ଅଫିସ୍ ପଳେଇଲେଣି, ତ ସକାଳୁ ସକାଳୁ ମୁଁ ଆଜି ଖାଇବା ବନେଇକି ଦେଇଛି। ସବୁବେଳେ ମୁଁ ବନେଇକି ଦିଏ, ତ ଭାବିଲି ଆପଣମାନଙ୍କ ସହିତ ଏଇ ରେସିପି ମାନେ ଯେହେତୁ ମୁଁ ଗୋଟେ ରେସିପି ସେୟାର କରୁଛି, ତ ସକାଳୁ ଯେହେତୁ ମାନେ ଅଫିସ୍ ଟିଫିନ୍ ନେଇକି ଯାଆନ୍ତି, ତ ଲଞ୍ଚରେ ଖାଇବା ପାଇଁ, ତ ସେଇଟା ହିଁ ମଧ୍ୟ ମୁଁ ସେୟାର କରିନେଲି। ଆଉ ଦୁଇ ଜଣ ଦେଖନ୍ତୁ ଉଠି ପଡ଼ୁଛନ୍ତି ଆଜି ଜଲ୍ଦି, ଆଉ ତ ବାବାଙ୍କୁ ବାଏ କରିବା ପାଇଁ। ସବୁବେଳେ ବି ଉଠନ୍ତି, ବେଳେବେଳେ ଉଠନ୍ତି, ବେଳେବେଳେ ଶୋଇପଡ଼ନ୍ତି। ତ ଆଜି ଉଠି ପଡ଼ିଥିଲେ, ଭାବିଲି ଆପଣମାନଙ୍କ ସହିତ ଦୁଇ ଜଣଙ୍କର ମାନେ ଏକ୍ସପିରିଏନ୍ସଟାକୁ ଟିକେ ସେୟାର କରିଦେବି। ଆଉ ତ ଦୁଇଟା ରେସିପି ମୁଁ ବ୍ଲଗ୍ରେ ସେୟାର କରିବି। ହୋପ୍ ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ। ଯଦି ମୋ ଭିଡ଼ିଓ ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅନ୍ ନୋଟିଫିକେସନ୍କୁ ସିଲେକ୍ଟ କରିଦେବେ। ତ ପୁଣି ଦେଖାହେଉଛି ଗୋଟେ ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଜୟ ଜଗନ୍ନାଥ।